ବିଜେଡିରୁ ବହିଷ୍କାର ପରେ ଦାମ ରାଉତଙ୍କୁ ଭେଟିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଦାମ ବୈଜୟନ୍ତଙ୍କୁ ନେଇ ରାଜନୈତିକ ମହଲରେ ଅଙ୍କକଷା ଚାଲିଛି। ଦୁଇ ନେତାଙ୍କ ପରବର୍ତ୍ତୀ ରଣନୀତି ଉପରେ ସମସ୍ତଙ୍କର ନଜର ରହିଛି। ଦାମଙ୍କୁ ସାକ୍ଷାତ କରିବା ପରେ ବୈଜୟନ୍ତ କହିଛନ୍ତି, ଦାମଙ୍କ ସହ ଅନ୍ୟାୟ କରାଯାଇଛି। ଦାମ ଯେଉଁ ଦୁର୍ନୀତି ଅଭିଯୋଗ ଆଣିଥିଲେ ତା ଉପରେ ତଦନ୍ତ କରିବା ଉଚିତ ଥିଲା ବୋଲି ବୈଜୟନ୍ତ କହିଛନ୍ତି। ସେପଟେ ଦାମ ନବୀନଙ୍କୁ ଟାର୍ଗେଟ କରିଛନ୍ତି। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିବା ଘଟଣାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଦାମ ରାଉତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ଅନୁଗତଙ୍କ ଓଡ଼ିଶା ପ୍ରତି ପ୍ରତିବଦ୍ଧତା ନାହିଁ ବୋଲି ଦାମ କହିଛନ୍ତି।
କାଲି ମୋତେ ଦଳରୁ ବହିଷ୍କାର ଖବର ଶୁଣିକିରି ବୈଜୟନ୍ତ ପଣ୍ଡା ମୋତେ ମୋ ଘରକୁ ଆସିଥିଲେ। ଆମେ କେବଳ କୌଣସି ରାଜନୀତି ବିଷୟରେ କଥାବାର୍ତ୍ତା ହେଇନୁ, ସୌଜନ୍ୟ ମୂଳକ ସାକ୍ଷାତ। ମୋତେ କାହିଁକି ବହିଷ୍କାର କଲା ସେ ଜାଣିଛନ୍ତି, ସେଇଥିପାଇଁ ଆସିଥିଲେ। ତେବେ ଗୋଟେ କଥା ଆମ ଭିତରେ ଯେଉଁ ଅଳ୍ପ ସମୟ ଆଲୋଚନା ହେଲା, ସେଠି ଗୋଟିଏ କଥା ଆଲୋଚନା ହେଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ସ୍ଥିତି ରକ୍ଷା କରିବା ପାଇଁ ଯେଭଳି ନୀତି ବଦଳାଉଛନ୍ତି, ଏଇଟା ବିଜୁବାବୁଙ୍କର ଆଦର୍ଶର ପରିପନ୍ଥୀ ଏବଂ ବିଜୁବାବୁଙ୍କ ଆଦର୍ଶକୁ ନେଇକରି ଯେଉଁମାନେ ଆମେ ରାଜନୀତି କରୁଥିଲୁ, ସେ ଜଣେ ଜଣେ କରି ପ୍ରାୟ ସମସ୍ତଙ୍କୁ ବିଦା କରିସାରିଲେଣି। ବର୍ତ୍ତମାନ ଯେଉଁମାନଙ୍କୁ ରଖିଛନ୍ତି ସାଙ୍ଗରେ, ଯେଉଁମାନଙ୍କ ତାଙ୍କ ଚାରିକଡ଼ରେ ଘେରିଛନ୍ତି, ସେମାନେ କେହି ବିଜୁବାବୁଙ୍କୁ ଦେଖିନାହିଁ, ତାଙ୍କ ସାଙ୍ଗରେ କାମ କରିନାହାନ୍ତି, ବିଜୁବାବୁଙ୍କୁ ବିରୋଧ କରୁଥିଲେ ଏବଂ ଅଧିକାଂଶଙ୍କର ରାଜନୀତିରେ ପ୍ରବେଶ ହେଉଛି ଦୁର୍ନୀତିରୁ। ସେମାନଙ୍କର ନୀତି ଆଦର୍ଶ କିଛି ନାହିଁ, ରାଜ୍ୟବାସୀଙ୍କ ପ୍ରତି ପ୍ରତିବଦ୍ଧତା ନାହିଁ ଏବଂ ସେମାନେ କେମିତି ନବୀନ ବାବୁ ତାକୁ ପାଖକୁ ନେଉଛନ୍ତି ଏବଂ ଆଡ଼େ ବିଜୁ ଜନତା ଦଳ କରିଛନ୍ତି, କିନ୍ତୁ ବିଜୁବାବୁଙ୍କର ବିରୋଧୀ ଲୋକମାନେ ତାଙ୍କ ଚାରିକଡ଼ରେ ଭେଳେଇଛନ୍ତି, ବିଜୁବାବୁଙ୍କର ଅନୁଗତମାନଙ୍କୁ ଦଳରୁ ବିଦା କରିଦେଇଛନ୍ତି। ଏଇଭଳି କଥା ଯେତେବେଳେ ହେଉଛି, କ'ଣ ସେଇ କଥା ବୈଜୟନ୍ତ ବାବୁ କହୁଥିଲେ। କହିଲେ ଜଣେ ଭଦ୍ରଲୋକ ଆସିକରି 20 ବର୍ଷ ହେଇଗଲା, ସେ ପ୍ରତି ନିଜର ସ୍ଥିତି ରକ୍ଷା କରିବା ପାଇଁ ବାରମ୍ବାର ନୀତି ବଦଳାଉଛନ୍ତି। ଆଡ଼େ କହୁଛନ୍ତି କଂଗ୍ରେସ ବିଜେଡି ବିଜେପି ଠାରୁ ସମଦୂରତା ମେଣ୍ଟେନ୍ କରିବୁ, କିନ୍ତୁ ରାତି ଅଧିଆ ଯାଇକରି ସେମାନଙ୍କ ସହିତ କଥା ହେଇକରି ଯାହା କରିବା କଥା କରୁଛନ୍ତି। ପାର୍ଲାମେଣ୍ଟ ଇଲେକ୍ସନ ସେଇଟା ଜଣାପଡ଼ୁଛି, ରାଜ୍ୟସଭା ଇଲେକ୍ସନ ଜଣାପଡ଼ିଲା, ରାଜ୍ୟସଭାର ଉପସଭାପତି ଉପାଧ୍ୟକ୍ଷ ଜଣାପଡ଼ିଲା। ପ୍ରତି ମୁହୂର୍ତ୍ତରେ ଏଇ ସେ କରୁଛନ୍ତି। କରିବା ଭିତରେ ରାଜ୍ୟରେ ଆମେ ଯାହା ଲକ୍ଷ୍ୟ କରୁଛୁ ଯେ ରାଜ୍ୟବାସୀଙ୍କ ପ୍ରତି ନବୀନ ପଟ୍ଟନାୟକ ଏବଂ ତାଙ୍କର ଯେଉଁ ଗୋଷ୍ଠୀ, ଅନୁଚର ଗୋଷ୍ଠୀ, ରାଜ୍ୟବାସୀଙ୍କ ପ୍ରତି ତାଙ୍କର ପ୍ରତିବଦ୍ଧତା ନାହିଁ।
ମୁଁ ଭାବୁଛି ଏହା ବହୁତ ଦୁଃଖର କଥା ଯେ ବିଜୁ ବାବୁଙ୍କର ଯେଉଁମାନେ ଦୃଢ଼ ସମର୍ଥକ ବହୁ ଦଶନ୍ଧି ହେଲା ତାଙ୍କ ସାଙ୍ଗରେ ନିଜେ ସହଯୋଗ କରି କାମ କରିଛନ୍ତି, ତାଙ୍କୁ ଗୋଟେ ପରେ ଗୋଟେ ସମସ୍ତଙ୍କୁ ବାହାର କରିଦିଆଯାଇଛି ଏବଂ ଏବେ ଯାହା ଦାମବାବୁଙ୍କ ଉପରେ ଆକ୍ସନ୍ ନିଆଯାଇଛି, ଏଇଟା ଅନ୍ୟାୟ ଭଳି ଲାଗୁଛି। ଯେଉଁ ଦଳ ବିଜୁ ଜନତା ଦଳ ସହିତ ଆମେ ସମସ୍ତେ ମୂଳରୁ ସମ୍ପୃକ୍ତ ଥିଲୁ ଏବଂ ବହୁ ବର୍ଷ ପାଇଁ ଗର୍ବ ଅନୁଭବ କରୁଥିଲୁ, ସେଇ ଦଳରେ ଯେତେବେଳେ ଏଭଳି ଗମ୍ଭୀର ଅଭିଯୋଗ ଆସୁଥିଲା ଭ୍ରଷ୍ଟାଚାର ବିଷୟରେ, ଇମିଡିଏଟଲି ତା ଉପରେ କାର୍ଯ୍ୟାନୁଷ୍ଠାନ ହେଉଥିଲା, ଯାଞ୍ଚ ହେଉଥିଲା। ମୋର ମନେ ପଡ଼ୁଛି ଯେତେବେଳେ ଭ୍ରଷ୍ଟାଚାରର ଟିକେ ବାସ୍ନା କୋଉଠି ମିଳିଲେ ସେଇ କଥାଟି କହିକି ଆକ୍ସନ୍ ନିଆଯାଉଥିଲା। ଏବେ ଯେତେବେଳେ ଏତେ ସିରିୟସ୍ କରପସନ୍ ଆଲିଗେସନ୍ସ କରାଯାଇଛି, ଓଲଟା ଯିଏ ଆଲିଗେସନ୍ କରୁଛନ୍ତି ତାଙ୍କ ଉପରେ ଆକ୍ସନ୍ ନିଆଯାଉଛି, ଯାଞ୍ଚ କିଛି ହଉନି କିମ୍ବା ଆକ୍ସନ୍ କିଛି ନିଆଯାଉ ନାହିଁ।
ତେବେ ବିଜେଡିରୁ ନିଲମ୍ବିତ ହେବା ପରେ ଦାମ ରାଉତଙ୍କୁ ଭେଟିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ତେବେ ଯାହା କୁହାଯାଉଛି, ଦୁଇ ଜଣଙ୍କ ସାକ୍ଷାତ ସୌଜନ୍ୟମୂଳକ ଥିଲା, କୌଣସି ରାଜନୈତିକ ଉଦ୍ଦେଶ୍ୟ ନଥିଲା। କିନ୍ତୁ ଏନେଇ ମଧ୍ୟ ଏକ ଚର୍ଚ୍ଚା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି।